ଲାଇସେନ୍ସ ମାଗିଲେ ଗାଡ଼ି ପଲ୍ୟୁସନ।
ଯେ ଆପଣଙ୍କର ଗାଡ଼ିର ଆଗ ନମ୍ବର ପ୍ଲେଟ୍ କୁଆଡ଼େ ଗଲା?
ପଡିଯାଇଥିଲା।
ଆପଣ କରିବେନି?
କରିବ।
କାହିଁକି କରିନାହାନ୍ତି, ଲଗେଇନାହାନ୍ତି?
ସେଟା ଭାଙ୍ଗି ଯାଇଛି, ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା ତ ଭାଙ୍ଗି ଯାଇଛି, ସେଟା ଥୁଆ ହେଇଥିଲା, ଲଗାଇନି।
ଇନ୍ସୁରାନ୍ସ ଅଛି ନା ନାହିଁ? ଗାଡ଼ିର ଇନ୍ସୁରାନ୍ସ ନାହିଁ ବୋଲି କହୁଛନ୍ତି।
ସାର୍ ଦେଖୁଛନ୍ତି, ଚେକ୍ କରିକି କହିବେ କଣ ଅଛି।
ସବୁ ଚେକିଂ ହେଉଛି।
କଣ କଣ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି?
ଫିଟନେସ୍, ପରମିଟ, ଇନ୍ସୁରାନ୍ସ।
କଣ ସାର୍, ୟାଙ୍କର କଣ ଅସୁବିଧା ଅଛି?
ତାଙ୍କର ଇନ୍ସୁରାନ୍ସ ନାହିଁ ଆଉ ଗାଡ଼ିର ପଲ୍ୟୁସନ ନାହିଁ, ଗାଡ଼ିର ସାମ୍ନା ପଟେ ନମ୍ବର ପ୍ଲେଟ୍ ବି ନାହିଁ।
ସାର୍, ଆକ୍ସନ ହବ ସାର୍?
ହଁ, ଚାଲାଣ କଟା ହେଉଛି, ଫାଇନ୍ କଟା ହେଉଛି।
କେତେ ଟଙ୍କା ଫାଇନ୍ କଟା ହବ?
ତାଙ୍କର 17,000 ଟଙ୍କା ଫାଇନ୍ ହେଉଛି।
17,000?
ଆଜ୍ଞା।
ଆପଣ ଯଦି ରାସ୍ତାରେ ଗାଡ଼ି ଚଲାଇବେ, ତେବେ ଆପଣଙ୍କର ଫିଟନେସ୍ ଠୁ ଆରମ୍ଭ କରି ଇନ୍ସୁରାନ୍ସ ପର୍ଯ୍ୟନ୍ତ ସବୁ କିଛି ଓକେ ଥିବା ଦରକାର, ନଚେତ୍ ଆପଣଙ୍କ ଉପରେ ଆକ୍ସନ ହବ। ଆମେ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଆଜି ସକାଳୁ ଏମଭିଆଇ ଓ ଆରଟିଓ ପକ୍ଷରୁ ରାଜଧାନୀର ବିଭିନ୍ନ ଜାଗାରେ ବର୍ତ୍ତମାନ ଚେକିଂ ଚାଲିଛି। ଯଦି ଜଣେ ଗାଡ଼ି ଚାଳକର ସମସ୍ତ କାଗଜପତ୍ର ଓକେ ନ ରହୁଛି, ତେବେ ଆକ୍ସନ ନିଆଯିବ। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆରଟିଓ ପକ୍ଷରୁ ବର୍ତ୍ତମାନ କଡ଼ା ଚେକିଂ କରାଯାଉଛି ଏବଂ ରାଜଧାନୀରେ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ପରମିଟ ଠୁ ଆରମ୍ଭ କରି, ଫିଟନେସ୍ ଠୁ ଆରମ୍ଭ କରି ଇନ୍ସୁରାନ୍ସ ପର୍ଯ୍ୟନ୍ତ ସବୁ କିଛି ଆପଣଙ୍କର ଓକେ ଥିବା ଦରକାର, ନଚେତ୍ ଆପଣଙ୍କ ଉପରେ ଆକ୍ସନ ହବ। ଆପଣ ଦେଖୁଛନ୍ତି, ଆରଟିଓ ପକ୍ଷରୁ ବର୍ତ୍ତମାନ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଉଛି ଯେ ଗୋଟେ ଗାଡ଼ିରେ ପରମିଟ ଅଛି ନା ନାହିଁ, ଫିଟନେସ୍ ରହିଛି ନା ନାହିଁ, ଇନ୍ସୁରାନ୍ସ ଅଛି ନା ନାହିଁ, ଏସବୁ ଚେକ୍ କରାଯାଉଛି। ସେଇ ଆଧାରରେ ବର୍ତ୍ତମାନ ଆକ୍ସନ ନିଆଯିବ। ସ୍କୁଲ ବସ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ପ୍ରାଇଭେଟ ଗାଡ଼ି ଏବଂ ଟ୍ରାଭେଲ ଗାଡ଼ି ସବୁ କିଛି ବର୍ତ୍ତମାନ ଚେକିଂ କରାଯାଉଛି। ଏବଂ ଇଏ ଆପଣ ଦେଖୁଛନ୍ତି, ଗୋଟିଏ ସ୍କୁଲ ଗାଡ଼ି ରହିଛି, ଯେଉଁ ସ୍କୁଲ ଗାଡ଼ିର ଚେକିଂ ମଧ୍ୟ କରାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଗୋଟେ ପ୍ରାଇଭେଟ ଗାଡ଼ି ମଧ୍ୟ, ପ୍ରାଇଭେଟ ଗାଡ଼ି ରହିଛି, କିନ୍ତୁ ଗାଡ଼ିର ଆଗରେ ନମ୍ବର ପ୍ଲେଟଟି ନାହିଁ। ଗାଡ଼ିର ଆଗରେ ଯୋଉ ନମ୍ବର ପ୍ଲେଟଟି ଲାଗିବା କଥା, ସେ ନମ୍ବର ପ୍ଲେଟଟି ନାହିଁ, କିନ୍ତୁ ଗାଡ଼ିର ପଛପଟେ ବୋଧହୁଏ ନମ୍ବର ପ୍ଲେଟଟି ଅଛି। ଗାଡ଼ିର ପଛପଟେ ନମ୍ବର ପ୍ଲେଟ ଅଛି। ଭାଇ, କଣ ଆପଣଙ୍କୁ କଣ ମାଗୁଛନ୍ତି ଭାଇ ସେମାନେ?
ଲାଇସେନ୍ସ ମାଗିଲେ ଗାଡ଼ି ପଲ୍ୟୁସନ।
ଯେ ଆପଣଙ୍କର ଗାଡ଼ିର ଆଗ ନମ୍ବର ପ୍ଲେଟ କୁଆଡ଼େ ଗଲା?
ପଡିଯାଇଥିଲା।
ଆପଣ କରିବେନି?
କରିବ।
କାହିଁକି କରିନାହାନ୍ତି, ଲଗେଇନାହାନ୍ତି କାହିଁକି?
ସେଟା ଭାଙ୍ଗି ଯାଇଛି, ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା ତ ଭାଙ୍ଗି ଯାଇଛି, ସେଟା ଥୁଆ ହେଇଥିଲା, ଲଗାଇନି।
ଇନ୍ସୁରାନ୍ସ ଅଛି ନା ନାହିଁ ଗାଡ଼ିର? ଗାଡ଼ିର ଇନ୍ସୁରାନ୍ସ ନାହିଁ ବୋଲି କହୁଛନ୍ତି।
ସାର୍ ଦେଖୁଛନ୍ତି, ଚେକ୍ କରିକି କହିବେ କଣ ଅଛି।
ସାର୍, କଣ ସବୁ ଚେକିଂ ହେଲାଣି ସାର୍?
ସବୁ ଚେକିଂ ହେଉଛି।
କଣ କଣ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି?
ଫିଟନେସ୍, ପରମିଟ, ଇନ୍ସୁରାନ୍ସ।
କଣ ସାର୍, ୟାଙ୍କର କଣ ଅସୁବିଧା ଅଛି?
ତାଙ୍କର ଇନ୍ସୁରାନ୍ସ ନାହିଁ ଆଉ ଗାଡ଼ିର ପଲ୍ୟୁସନ ନାହିଁ, ଗାଡ଼ିର ସାମ୍ନା ପଟେ ନମ୍ବର ପ୍ଲେଟ୍ ବି ନାହିଁ।
ସାର୍, ଆକ୍ସନ ହବ ସାର୍?
ହଁ, ଚାଲାଣ କଟା ହେଉଛି, ଫାଇନ୍ କଟା ହେଉଛି।
କେତେ ଟଙ୍କା ଫାଇନ୍ କଟା ହବ?
ତାଙ୍କର 17,000 ଟଙ୍କା ଫାଇନ୍ ହେଉଛି।
17,000?
ଆଜ୍ଞା।
17,000 ଟଙ୍କା। ତାଙ୍କର ଇନ୍ସୁରାନ୍ସ ବି ସାର୍ ନାହିଁ?
ଇନ୍ସୁରାନ୍ସ ନାହିଁ।
ପଲ୍ୟୁସନ ବି ନାହିଁ?
ପଲ୍ୟୁସନ ବି ନାହିଁ।
ଭାଇ, ଆପଣଙ୍କର ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ ନାହିଁ, କଣ କିଛି ନାହିଁ?
ଭାଇ, ନୋ କମେଣ୍ଟସ।
କଣ କିଛି ନାହିଁ କାହିଁକି ଭାଇ ଆପଣ ଭାଇ?
ସାର୍।
ଆଜ୍ଞା, ଇନ୍ସୁରାନ୍ସ ପଲ୍ୟୁସନ କିଛି ନାହିଁ?
ଅଛନ୍ତି। ପେସେଣ୍ଟ ଜଣେ ଅଛନ୍ତି ତ, ନେଇକି ଯିବେ। ପେସେଣ୍ଟ ଜଣେ ଅଛନ୍ତି ତ।
ଆଜ୍ଞା, ଇନ୍ସୁରାନ୍ସ ପଲ୍ୟୁସନ ଆପଣ ଦେଖୁଛନ୍ତି, ଏ ଗାଡ଼ିଟି ହେଉଛି ସେଭ୍ରୋଲେଟ୍ ବିଟ୍ ଗାଡ଼ି ରହିଛି, OD 33 G 0007 ଗାଡ଼ି।
ନୋ କମେଣ୍ଟସ।
ପଲ୍ୟୁସନ ନାହିଁ, ଫିଟନେସ୍ ନାହିଁ, କୌଣସି ପ୍ରକାର କିଛି ନିୟମ ନାହିଁ ଏବଂ ଗାଡ଼ିର ଆଗରେ ଥିବା ନମ୍ବର ପ୍ଲେଟ୍ ମଧ୍ୟ କୁଆଡ଼େ ଉଡ଼ି ଯାଇଛି। ଏବଂ ସେଇ ଆଧାରରେ ଆପଣ ଯଦି ଦେଖିବେ, ଏ ଗାଡ଼ି ଉପରେ ଗୋଟେ ମୋଟା ଅଙ୍କର ଫାଇନ୍ ମଧ୍ୟ କଟାଯାଇଛି ଏବଂ ପାଖାପାଖି 17,000 ଟଙ୍କା ଏ ଗାଡ଼ିର ଫାଇନ୍ ହେଉଛି। ସେଇ ଆଧାରରେ ବର୍ତ୍ତମାନ ଆରଟିଓ ପକ୍ଷରୁ 17,000 ଟଙ୍କା ଫାଇନ୍ କଟାଯାଇଛି ଏବଂ ଏଥିପାଇଁ କଟାଯାଇଛି ନା ଫିଟନେସ୍ ଅଛି, ନା ପଲ୍ୟୁସନ ଅଛି, ନା ଗାଡ଼ିର ଆଗର ନମ୍ବର ପ୍ଲେଟ୍ ଅଛି। ସବୁ ଆଧାରରେ ବର୍ତ୍ତମାନ ଯେଉଁ ଆଧାରରେ ନିୟମ ରହିଛି, ସେଇ ଆଧାରରେ ବର୍ତ୍ତମାନ ଆକ୍ସନ ନିଆଯାଉଛି। ଏବଂ ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଏମଭିଆଇ ଆରଟିଓ ପକ୍ଷରୁ ଏ ଚେକିଂ ବ୍ୟବସ୍ଥା କରାଯାଇଛି ଯେ ଯେତେବେଳେ ଜଣେ ଗାଡ଼ି ଡ୍ରାଇଭରଟିଏ ଗାଡ଼ି ନେଇକି ଯାଉଛି, ତାର ସମସ୍ତ ନିୟମ ମାନି ଚଳିବାର ଆବଶ୍ୟକତା ରହିଛି। ଯଦି ସିଏ ନିୟମ ଉଲ୍ଲଂଘନ କରୁଛି, ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଏବଂ ପରିବହନ ବିଭାଗର ଯୋଉ ରହିଛି ନିୟମ ରହିଛି, ସେଇ ନିୟମ ଆଧାରରେ ବର୍ତ୍ତମାନ ଚେକିଂ ଚାଲିଛି ଏବଂ ଚେକିଂ ଆଧାରରେ ସବୁ ଗାଡ଼ିର ଫିଟନେସ୍ ଚେକିଂ କରାଯାଉଛି, ପଲ୍ୟୁସନ ଚେକିଂ କରାଯାଉଛି, ଇନ୍ସୁରାନ୍ସ ଚେକିଂ କରାଯାଉଛି।
ଏବଂ ଯଦି କିଏ ନିୟମ ଉଲ୍ଲଂଘନ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଓଡ଼ିଶାରେ ଲୋକକୁ ଧନ୍ୟବାଦ ଦେବାକୁ ଚାହୁଁଛି କି ମୁଁ ଯୋଉଠି ବି ଯାଇଛି, ମୁଁ ବହୁତ ଭଲ ଏକ୍ସପିରିଏନ୍ସ ମୋର ରହିଛି। ଡିଫରେଣ୍ଟ କାପାସିଟିଜରେ ମୁଁ ଓଡ଼ିଶାରେ କାମ କରିଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ